इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ପିଲାମାନେ ବୋ, ଇ ବିଷ ବାହା କହି ନେବା, ଇ ବିଷ ବାହା କହି ନେବା, ଇ ଚୁଚୁ ମଶା କହି ନେବା, ତାର ପୁଆଲେ ଖାଡ଼ି ମାରିକିରି ଜାଲି ନେମି ଜାଣିଛୁ କି ନି? ଆସୁ। କେଡ଼େ କେଡ଼େ କଥା କହୁଛେ।
ହାସ୍ୟ ଲାଗେ ମତେ ତବ କଥା ଶୁଣି, ହସି ହସାଇଲ ଭାଇ ମତେ କୁଟକୁଟେଇ କୁଟକୁଟେଇ। କେନ୍ତା କରି ନାଇଁ ହସଲେ ଜବରଦସ୍ତି ଅଣ୍ଟାକେ ଦେଖିଲେ ହଲାଲେ କାଁ କରବୁ, ହସବାର ଲାଗି ପଡୁଛି।
ହଁ।
ଏଥିଲାଗି କବି ଲେଖିଲେ।
କାଁ ବୋଲି?
ଏକେନ ଶୁଷ୍କ ବୃକ୍ଷେଣ ଦହ୍ୟମାନେନ ବହ୍ନିନା।
ହଁ।
ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରଂ କୁଳଂ ଯଥା ବାଲା।
क्या बात!
ଗୋଟେ ଜଙ୍ଗଲରେ ଯଦି ଗୋଟେ ଶୁଖା ଗଛ ଥିବା, ଏ ଶୁଖା ଗଛକେ ଯଦି ନିଆଁ ଲାଗିଯାଏ, ଦହ୍ୟତେ ତଦ୍ବନଂ ସର୍ବ, ଏ ସାରା ଜଙ୍ଗଲକେ ପୁଡ଼େଇ ଦେସି।
ଶୁଖା ଗଛ ଥିବା, ହଁ। ହଁ। ହଁ।
ଠିକ ସେହିପରି କୁପୁତ୍ରଂ କୁଳଂ ଯଥା ବାଲା।
ହଁ। ହଁ, ହଁ।
ଗୋଟେ କୂଳରେ କୁପୁତ୍ରଟିଏ ଜାତ ହେଇଥିଲେ ବଂଶ ମଧ୍ୟ କଳଙ୍କିତ ହେଇଯାଏ ବାଲା।
क्या बात!
ଏଟାକର କୀର୍ତ୍ତନ ହେନ୍ତା ଅଛି।
ହଁ।
କୁ କେ ଗାଲ ଭୁଜା, ନଳ କୁ କେ ଗାଲ ଭୁଜା।
ହଁ। ହଁ। ଯେତେବେଳେ ଦେଖିବୁ ଖାଲି କେନାଲ ଏରିଆ, କେନାଲ ଏରିଆ, ବରଗଡ଼ିଆ ବରଗଡ଼ିଆ ହଉଛୁ। ତୁଇ କାଁ ହେଲେ ଏନ୍ତା ହଉଛୁ?
ହଁ।
କେନ୍ କେନ୍ ଡିଷ୍ଟ୍ରିକ୍ଟର, କିଏ କେନାଲ ଅଞ୍ଚଳର, ସେଟା ଆର୍ଗୁମେଣ୍ଟ ନା କର।
ହଁ। ଆରେ ଭାଇ, ଏଟା କୋଶଳୀ ପଶ୍ଚିମ ଓଡ଼ିଶା।
ହଁ, ସମସ୍ତେ ଆମେ ହଉଛେ ଗୋଟେ।
ଏଥିଲାଗି ବରଗଡ଼ର ଆମର ଗୋଟେ କଥା ଅଛି।
କଥା ଅଛି।
କେନ୍ତା?
କେନ୍ତା ଅଛି? ଆମେ ତ ବରଗଡ଼ିଆ ରେ ଭାଇ, ଆମେ ତ ବରଗଡ଼ିଆ। ବୀର ମାଟିର ବୀର ଛୁଆ, ଆମେ ନୁହେଁ ସେ ପଛୁଆ। ତେଲୁଗୁ ନୁହେଁ ସେ କି ବଙ୍ଗାଳୀ ନୁହେଁ, ନୁହେଁ ସେ ଛତିଶଗଡ଼ିଆ। ଭାଷା ଆମର କେତେ ମଧୁର, କଥା ଆମର ଓଡ଼ିଆ। ହିଂସା ଅହଙ୍କାର ଛଳ କପଟ ଆମର ଦେହେ ନାହିଁ। ଗୁଟେ ମାର ଛୁଆ ଲେଖା ଆମେ ଭାଇ ଭାଇ। ନୁହେଁ ସେ ବରଗଡ଼ିଆ କି, ନୁହେଁ ସେ ବୌଦ୍ଧିଆ କି, ଆମେ ସମସ୍ତେ ଭାରତ ମାତାର ଛୁଆ।
ନୁହେଁ ସେ ସମ୍ବଲପୁରିଆ, ନୁହେଁ ସେ ବଲାଙ୍ଗୀରିଆ।
ଭାରତ ମାତା କି। ଭାରତ ମାତା विष को कुछ भी नहीं आता वाला।
ଏମାନେ ତ କୁରେ ଗାଧଉଛନ୍ ରେ ବାବୁରେ।
ଫେର ଧୁକେ ହେଲେ ତୁଇ হ্যাঁ ଧିକ ଧିକ ରଟା କିଡ଼ତି ତା କିଡ଼ତା ସେ ପେପର ପଢଲା ହେନ୍ତା ପଢି ନଉଛ।
ଏମାନେ କେତେ ଡରୁଛନ୍ ଯେ ଭଗବାନ ଏଟାକର କଥା।
ବାଜନା ସରିଗଲା ବୁଝିଲ?
ଏମାନେ କଥା କହୁଛନ୍, ଟାମଡ଼ି ହଉଛନ୍।
ହଁ।
ମତେ କେତେ ଡରୁଛେ, କେତେ କୀର୍ତ୍ତନ କରୁଛେ କେତେ।
ହଁ।
ଆଲୋଚନା କରୁଥିଲେ ଆଜ୍ଞା।
क्या बात!
ଯେତେବେଳେ
ହଁ।
ଯେନ୍ଟା କି ନିରାକାର
ହଁ।
ଏବଂ ଯୋଗମାୟା ବାବୁ ସୃଷ୍ଟି ରଚନାର କଥା କହୁଥିଲେ।
ଆଚ୍ଛା। ହଁ।
ପହଲା ଶୃଙ୍ଗାର କଲେ, ବ୍ରହ୍ମ ପରେ ଖଳିତ ହେଇଗଲା, ରେତ ଗଲା, ସେଟା ହସ୍ତରେ ଧରେ ଫେରି ସେଟା ଭକ୍ଷଣ କରିନେଲେ। ଠିକ ତୁମର ଜୀବନରେ ମୋର ଭାଇ ଯେନ୍ଟା କହୁଛ ଭଲ କରି କହ।
ହଁ।
କାଁ କରି ତୁମେ ଗୁଣରେ ହଉଛ?
ଆଚ୍ଛା।
ଏତେ ଚାପଦେ ସେତେ ଚାପଦେ କାଁ କରି ହଉଛ?
ହଁ।
ଯାହା ଯିବ ଲାଇନରେ ଯାଅ। ମୋର ପିଲା ନା ଆସି ପାଲିଆ ଧରଲାଟା।
ହଁ।
ଏଟା କାଣା ଲେଡିଜ ମାନେ ହେଇଛନ୍ ଭାଇ?
ଇମାନେ କେତେ ଲୋକ ପଲା ହିସାବ କର ନା ଦେଖବ ପହଲା। ହବ ତମେ ବସ୍ ବୁସା ପଲେଇ ଯାଅ ବୋଲଛେ। ହଁ, କି ଭାତର ଲୁଭେ ପଲେଇ ଯାଅ ତମେ? ହିସାବ କେତେ କେତେ ଡର, କେତେ କୁଟୁମ୍ବ ପଇସା ପଲେଇ ଯାଅ। ହଁ ଗୁରୁ, ନା ବନ ବାଜନାଟେ ହେବା।
ଉଠ ଉଠ ଉଠ, ବାଜା କଥା ଗୋଟେ କଥା।
କେନ୍ତା ଅଛେ? ବିଷ ବାହାରିଲା ଦୁସରା ହେବା, ଆମଟା ଗୋଟେ ଦୁସରା ହେବା। ପହଲା ଗୁରୁଙ୍କ ଟିକେ ଡାକମା, ପରେ ପରେ ଅନେକ ମାଧ୍ୟମରେ ଦେମା, ଯେନ୍ଟା ବି ହେବା କ୍ଲିୟର କ୍ଲିୟର। ହଁ। ଲେକିନ ହେଇଆଲି
ପୁରା ଉକେନ ହେଇଛନ୍ କାଁ
ତୁଇ କାଁ ହେଲେ ଏନ୍ତା ହଉଛୁ? ମୁଇଁ ତୋର ବେଲେ କାଁ ମୁଡ ମୁଡା ହଲଉ যাব।
କେହି ଜହନେ ଯାଉ ତୋତେ ଖାନା ଖାତି।
ହଁ ହଁ, ଦେଖ।
ହଉଛେ ବସି ଥାକିରି କିର୍ମି ଚାବୁଛେ ଦେଖି ଯେ ବସି ଥାକିରି
ସିଓର ଦେମା।
ଆସବା କେନ୍ତା ଅଛେ ଲୋକ ବାଦ୍ୟ ଆସବା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ଯସ୍ୟ ପାଦ ଭୟରଣಂ
ତସ୍ୟ ପାଦಂ ନମାମି।
ଯସ୍ୟ ପାଦ ଭୟରଣಂ
ତସ୍ୟ ପାଦಂ ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ, କୋଟି ଚରଣ, କୋଟି ଚରଣ ଆସବା।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ। ନାଗମାତା ନମସ୍ତେ, ନାଗମାତା ନମସ୍ତେ, ନାଗମାତା ନମସ୍ତେ କରୁଛି ନା କରୁଛି, ନାଗମାତା ନମସ୍ତେ।
ତା ଟୁଲୁ ପମ୍ପ ବାବୁ, ଏଟା ଜଣା ପଡୁଛେ, ବୁଝିଲ?
ତୁମେ ଆମରଟା ଫଲୋ କଲା ଲୋକ।
ହଁ, ଆସବା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ବୋଲବା।
ହାତ ହଉଥିବା ଖାଲି ଦେଖ।
ପୁରା ହାତ ଖାଲି ହଉଥିବା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ବୋଲବା। ଆସବା। କୃଷ୍ଣ ଚୈତନ୍ୟ। କେନ୍ତା ଲାଗୁଛେ ବୋ? କ୍ଲିୟର କ୍ଲିୟର। ଟୁଣା ବେଥଲେ ହଉଛେ ଆର୍ ହାତଟା ଗୁନ୍ଦଲଉଛେ, ଧରା ନା ପଡବାର ବୁଦ୍ଧିଟା, ବୁଝିଲ କି ନି? ଦେଖବ, ଶନି ମେଲା ବହୁତ ପଣ୍ଡିତ ମାନେ କରି ଆସନ୍। ଯେନ୍ ବାଭନଟା ଯଦି ଶ୍ଲୋକ ଫ୍ଲୋକ ନା ଜାଣିତା, ଘଟ କୁଟ ବଲବା ଖାଲି ଇଆଡ଼େ, ବୁଝିଲ? ଇଟା ସେ ପଣ୍ଡିତ ନାଇଁ ଜାନି କିନି କିଛି।
ପଣ୍ଡିତ ବଲ, ଭୂତ ପଣ୍ଡିତ।
ଯସ୍ୟ ପାଦಂ ଭରଣಂ ତସ୍ୟ ପାଦಂ ନମାମି ବୋଲବା। ଶୁଣୁ ତ ହିରୋ, ହେତାଟା ଦୁସରା, ଆମରଟା ଦୁସରା। ଯସ୍ୟ ପାଦಂ ଭବରଣಂ ତସ୍ୟ ପାଦಂ ନମାମି ବୋଲବା। ବାह, ଯସ୍ୟ ହେ ଗୁରୁ, ହେ କୃଷ୍ଣ ବୋଲବା ଇହାଦେ। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାର ଗଲା।
84।
ଇଟା ଗଲା।
କ୍ଲିୟର।
ଇତି ସାଙ୍ଗେ ଗୋଟେ ଚଟନି ବାଦ୍ୟ ଦେମା, ନୂଆ ନୂଆଟା, ଯେନ୍ଟା କି ନିଜର ଟ୍ୟାଲେଣ୍ଟରେ ବନା ହେଇଥିବା। ପରଟା କପି ନା କରୁ। ଇ ବୁବରା ସେ ମନୋଜ ବଜାବା ଅଦା ଲେସୁନ, ସେଟା ଇ କପି କରବା। କପି କଲା ବାଜନା ମାନେ ଖାଲି, କିନ୍ତୁ ନୂଆ ନୂଆ ବାଜବା। କେନ୍ତା ଅଛେ ଯେ ଭଞ୍ଜା ଶୁନ ତ, ବହୁତ ଦିନର କଥା ଏଇଟା, 2 ବରଷ ବିତି ଗଲା ନା, ଯେ ବହୁତ ବଡ ବେମାରଟେ ପଲେଇଥିଲା, ଯେନ୍ଟା କି କରୋନା ମହାମାରୀ।
ଯେନ୍ଟା
ସେଥିର କିଛିଟା ଲକ୍ଷଣ ଇହାଦେ ବି ଅଛି। ସେଥିର ବାଦ୍ୟଟେ ଦେମା। କାଁ ବୋଲବା? ରେଜି ନାଗିନୀ ତାକ ତା ଖେଟା,
କେନ୍ତା ବଜାମି ଡିବା ଖଟା, କେନ୍ତା ବଜାମି ଡିବା ଖଟା।
ରେଜି ନାଗିନୀ ତାକ ତା ଖେଟା। ତାପରେ କାଁ ବୋଲବା? ତାକ ଦୁଲୁ ଦୁଲୁ ଦୁଲ କୁଦୁଲ ଦୁଲ କୁଦୁଲ ଦୁଲ କୁଦୁଲ, ଚାଇନା ଦେଶୁ ଚାଇନା ଦେଶୁ ଚାଇନା ଦେଶୁ ଚାଇନା ଦେଶୁ।
ହେଲା ମୂଲ, ହେଲା ମୂଲ, ହେଲା ମୂଲ, ହେଲା ମୂଲ।
ତାପରେ କାଁ ବୋଲବା?
ଆଲା।
ଯେତେବେଳେ କରୋନା ମହାମାରୀ ହେଇଥିଲା, ସେତେବେଳେ ଆମର ଦେଶକେ କିଏ ରକ୍ଷା କରିଥିଲା?
ନବୀନ ମୋଦି ବୋଲବା।
ଆସବା।
ଆଲା କରୋନା, ଦେଶକେ ରଖଲେ ନବୀନ ମୋଦି।
ଆହଲା କରୋନା ହଜାଲା ବୁଦ୍ଧି, ଆହଲା କରୋନା ହଜାଲା ବୁଦ୍ଧି,
ଦେଶକେ ରଖଲେ ନବୀନ ମୋଦି।
ଆହଲା କରୋନା ହଜାଲା ବୁଦ୍ଧି।
ଦେଶକେ ରଖଲେ ନବୀନ ମୋଦି।
ଏନ୍ତା ତୋର ନିଜର ଟ୍ୟାଲେଣ୍ଟରେ ଗୋଟେ ବାଦ୍ୟ ଦେବୁ ହେବୁ। ଆସବା।
ଗୁଡ ଗୁଡ କରି ଗୁଡ ଗୁଡ କରି ଯିବା।
କ୍ଲିୟର କ୍ଲିୟର ହିରୋ ଶୁଣୁ ତ, ଯେ ନାଗିନୀ ତାକେ ତା ଖିଟା ବୋଲବା।
ଆସବା। କେନ୍ତା ବଜାମି ଡିମାଗ ଖଟା ବୋଲବା।
ତାପରେ କାଁ ବୋଲବା? କେନ୍ତା ବଜାମି ଦିମାଗ ଖଟା ବୋଲବା। ହାତେ ଟିକେ ଶୁନାବ, କେନ୍ତା ଲାଗୁଥିବା ପହଲା ଭେଦବା କି ନା ଭେଦବା କହବ ଟିକେ। କେନ୍ତା ବଜାମି ଦିମାଗ ଖଟା ବୋଲବା। ପୁରା ଦିମାଗ ଖଟା ବୋଲଦବା, ବୁଝିଲ କି? କ୍ଲିୟର ହବା। ହେନ୍ତା ଗୁନ୍ଦଲା ଗୁନ୍ଦିଲ ନାଇଁ, ପରହଟା କପି ନା କରୁ ଆମେ। ଯେନ୍ଟା ବି ହେବା ଏକୁରେଟ ହବା। ଇ ବିଷ ଗୋଟେ ବାହା, ଇ ଚୁଚୁ ମୂଷା ହବ। ତୁଇ କେତେଟା ପେଣ୍ଡାଲ ନାଚୁ ଯିବ, ତତେ ତ ଯେ ଥରେ ୟୁଜ କଲା କେରେ ନୁଜନ କଲା କଲା ଆରୁ ହେବୁ। ଇ ରୋହିତ ଗାହକ ଫେର ବୋଲଛେ କି ନି, ତୁଇ ଆମର ନେ କିଛି କିଛି ଶିଖବୁ ଆର୍ ନାଚବୁ। ତୁଇ କେତେଟା ଏରିଆ ନେଇକି ଯାଇକିରି ନାଚୁଛୁ ଭାଇ? ହେବୁ।
ନା ନା, ଅଛେ, ତୋର ଲିଷ୍ଟ ନ ଅଛେ।
କେନ୍ତା ବୋଲବା ତାପରେ? କେନ୍ତା ବଜାମି ଦିମାଗ ଖଟା ଗଲା। ତାପରେ କେନ୍ତା ଅଛି? ତାକ ଦୁଲୁ ଦୁଲୁ ଦୁଲ କୁଦୁଲ ଦୁଲ କୁଦୁଲ ଏମତି ପହଲା କହବା। ପତ ପତ କରି ପୁରା କ୍ଲିୟର କ୍ଲିୟର ଦେ, ପଢେଇ ପଢେଇ ପୁରା ବଜା, ବୁଝିଲୁ? ତାକ ଦୁଲୁ ଦୁଲୁ ଦୁଲ କୁଦୁଲ ବୋଲବା, ପୁରା କ୍ଲିୟର ହବା। ଦେଖ ତ। ହେତ୍କି ଚାଇନା ଦେଶୁ ଚାଇନା ଦେଶୁ ଚାଇନା ଦେଶୁ ପୁରା କ୍ଲିୟର ହବା।
ହେଲା ମୂଲ, ହେଲା ମୂଲ, ହେଲା ମୂଲ।
ଆସ।
ଦେଶ କ୍ଲିୟର।
କେ ରଖଲେ ନବୀନ ମୋଦି। କ୍ଲିୟର।
କାଲା କରୁଣା ହଜାଲା ବୁଦ୍ଧି, ଦେଶ କେ
ନବୀନ ମୋଦି।
Clear clear.
ତ ବାବୁ, ପହଲା ଗୀତରେ ଯୋଉ ଯେହେତୁ ଭାବରେ ଚାଲିଛେ, ଭାବରେ ଗୋଟେ ଭଜନଟେ ଦେମା, ତାରପରେ କିଛି ଆଜ୍ଞା କେ ନଥିବା ଟପିକ ଆଲୋଚନା କରବା।
ଆସୁ। ହଁ।
ଅରେ ଭାଇ, ତୁଇ ଯଦି ଜାଣିଛୁ ମୁଇଁ ସୃଷ୍ଟି ଆରମ୍ଭରୁ ଜାଣି ଲକ୍ଷ୍ମୀ କେନ୍ତା କରି ସୃଷ୍ଟି ହେବେ ଯେ, ତୁଇ ଯଦି ପ୍ରକୃତି ଜାଣିଛୁ ତ ମୁଁ ଯେନ୍ ଜାଗାରେ ଛାଡ଼ିଛି ହେ ଜାଗାରେ ତୁଇ ଆଲୋଚନା କରୁଛୁ, ସେଥିପାଇଁ କୁଦରେ ହେଠି ମରୁଛୁ ତୁଇ।
ହଁ। ଓ ବିଷ, ଏ ବିଷ, ଯେତେ ଟୁଲୁ ପମ୍ପ ଚଲେ ହଉଛୁ ଚଲେ ହଉ, ତା ହେଟା ନା କାମ ଦେ, ବୁଝିଲୁ କି ନି? ଚଲା ନା, ତୁଇ ଯାହା ଚଲାବୁ। ଆସୁ।
ଏবার ଗୋଟେ ଭଜନଟେ ଦଉ, ତାରପରେ ଟପିକ ଆଗକେ ଆଗକେ ନଉଥିବ ବାବୁ।
ହଁ। ଆସୁ। ହଁ ହଁ ହଁ।
হ্যাঁ, ସମ୍ବଲପୁରୀ ବି ଗାମା ହେଲେ ସନ୍ଧ୍ୟାକେ ରଖିକି ଦେମା।
ହଁ।
ମୁଁ ତୁମ ସୁଦାମା, ତୁମେ ମୋର ଶ୍ୟାମ।
क्या
ମୁଁ ତୁମ ସୁଦାମା, ତୁମେ ମୋର ଶ୍ୟାମ। ମୁଁ ତୁମ ସୁଦାମା, ତୁମେ ମୋର ଶ୍ୟାମ।
क्या
ଭାବ ରହିଥାଉ ନୀତିଦିନ,
ଆଚ୍ଛା।
ପ୍ରାଣ ଥିବା ଯାଏ ତୁମ ନାମ ଗାଇ ଏ ବିତି ଯାଉ ଏ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ଏ ବିତି ଯାଉ ଏ ଜୀବନ।
ବାବା।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ଗୀତ ବି ଆଉଥାଉ, ହେଲେ ଗୀତ ମାନେ ଗାଉଥାଉ ମୁଇଁ।
ବାହାକ ବସବା ଏ ବାହାକ ଫେର ମତେ ବୋଲଛେ।
ହଁ।
ହବ 150 ଟଙ୍କିଆ ବାହାକ ସାଙ୍ଗେ 150 ଟଙ୍କିଆ ବାଜନା ଦେବାର କଥା ବୋଲଛି ଯେ ମତେ ବୋଲଛେ ତୁଇ 150 ଟଙ୍କିଆ ବାହାକ ବୋଲଛି।
ଲାଗି।
ହବ ହେ 2000 ଟଙ୍କା ନଉଛେ ତ ଚାପ ସାରେ ଘିନି ନା ପାରବାର, ମାଡ଼ି ନା ପାରବାର, ହେ ଲାଜ ନା ଲାଗବାର ହେତେକେ ହବ।
ମୁଁ ତୁମ ସୁଦାମା, ତୁମେ ମୋର ଶ୍ୟାମ। ମୁଁ ତୁମ ସୁଦାମା, ତୁମେ ମୋର ଶ୍ୟାମ। ମୁଁ ତୁମ ସୁଦାମା, ରହିଥାଉ ନୀତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ।
ଯେନ୍ଟା ଟୀକା ଭାଗବତରେ ବଳରାମ ଦାସ ଗୋଟେ ପଦ ଲେଖିଗଲେ, ସୃଷ୍ଟି କାରଣେ ବାଞ୍ଛା ହେଲା, ମୋ ଅଙ୍ଗ ବିନ୍ଦୁ ଛୁଇଁଲା, ସେ ବିନ୍ଦୁ ହସ୍ତରେ ଧଇଲି, ତିନି ଆଙ୍ଗୁଳେ ଗଳାଇଲି, ତ୍ରୟ ବିନ୍ଦୁରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ଆର ଗୋଟେ ସୃଷ୍ଟିର ଆଲୋଚନା ହଉଥିବ ବାବୁ, ଯେନ୍ଟାଙ୍କର ବିଷ୍ଣୁଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଟିଥିଲା, ସେଇ ପଦ୍ମରେ ଯେନ୍ଟା କି ବ୍ରହ୍ମା ସୃଷ୍ଟି ହେଇଛ, ଯେ ଦେଖିଲେ ସାରା ସଂସାର ଜଳମଗ୍ନ ହେଇଥିଲା। ସେନୁ ଚିନ୍ତା କଲେ ଜଳରେ ମୁଁ କେନ୍ତେ କରି ଜୀବ ସୃଷ୍ଟି କରମି ବୋଲିଲେ, ସଂସାର କେନ୍ତେ କରି ଗଢ଼ମି ବୋଲିଲେ। ସେଟା ଆମେ ଆଲୋଚନା ନାଇଁ କରବାର। ଯେନ୍ଟା ତାଙ୍କର କର୍ଣ୍ଣମଣିରୁ ବେଣୀ ରାକ୍ଷସ ସୃଷ୍ଟି ହୋଇଥିଲେ, ମଧୁ ଏବଂ କୈଟଭ, ସେମାନଙ୍କୁ ମାରି ତାଙ୍କର ମେଦରୁ ମେଦିନୀ ସୃଷ୍ଟି କରିଲେ, ସୃଷ୍ଟି ରଚନା କରିଥିଲେ। ଏଟାକେ ମୁଇଁ ଆଲୋଚନା ନାଇଁ କରବାର ଭାଇ। ସମ୍ୟକ ସୂଚନା ମୁଇଁ ଟିକେ ଦେଇଥିଲି ଯେ ଜୀବ ଜଗତ ଯେତେବେଳେ ଜୀବ ସୃଷ୍ଟି କରାଗଲା, 56 କୋଟି ଜୀବ ସୃଷ୍ଟି କରାଯାଇଛି, ହେଲେ ଆହାର ବିନା ସମସ୍ତେ ବ୍ୟାକୁଳିତ ହେଲେ। ସେଇ ଜାଗାରେ ଲକ୍ଷ୍ମୀକେ ବାବୁ ଆବିର୍ଭାବ କରୁଛନ୍ତି। ଲକ୍ଷ୍ମୀ ଜନ୍ମ ପାଇବ, ଲକ୍ଷ୍ମୀଙ୍କର ନାଁ ଆଲୋଚନା କରବ। ଭାଇ, ସନ୍ଧ୍ୟାରେ କାଁ କରି ହେନ୍ତା ହଉଛି? ଯେହେତୁ ନାମକରଣର କଥା କୁହାଗଲା, ଲକ୍ଷ୍ମୀଙ୍କର କମଳ ପାଦ ହେତୁ ବାବୁ କମଳା ନାମ ଦିଆହେଇଛି। ହଁ, ଶୁଣୁଥା, ଭୃଗୁକୁଳରୁ ଜନ୍ମ ହେଇଥିବାରୁ ଭାର୍ଗବୀ କୁହାଯାଇଛି। ହେଲେ ଇନ୍ଦିରା କାହିଁକି ରଖାଗଲା, ଟିକେ ଆଲୋଚନା କରବୁ ତ ଟିକେ। ଇନ୍ଦିରା କାହିଁକି ରଖାଯାଇଥିଲା? ତାରପରେ ଯିମା ଆଟିଆକେ ଯିମା। ଟପିକ ଆସୁ, ତାରପରେ ତୁଇ ତ ନୁହେଁ ସମିଆକେ ଆସେ ଭାଇ, ହଡ଼ବଡ଼େଇ ଯାଉ। ରାତି ପାହିବା ପାଇଁ ଅନେକ ଅଛି ବାକି।
ଆସୁ।
ସମିଆ ଆସିଯିବା ରେ ବାବୁରେ।
ଆସୁ।
ଯେ କେନ୍ତା ହେଇଛେ ଯେ ବିଷ୍ଣୁ ଭଗବାନ ଅନନ୍ତ ସାଇ, ଅନନ୍ତ ଶୟନ କରସନ୍ ବାବୁ। ଆର୍ କାଣା ଅଛେ ବୋଲେ? କେତେଟା ଅନନ୍ତ ଶୟନ କରିଛନ୍ତି? କ୍ଷୀରୋଦକଶାୟୀ ବିଷ୍ଣୁ କୁହାଯାଏସି, ଅନନ୍ତ ସାଇ ବିଷ୍ଣୁ କୁହାଯାଏସି। ଜାଣା ହେଲା ତୁମେ କହି ଚାଲିଲ, ଖାଲି ଚାଲୁଛ। ତୁମେ କେବଳ ପଏଣ୍ଟ କଲା ଗାହାର, ଶାସ୍ତ୍ର ପଢିକରି ତୁମେ ଗାହାର ନୁହେଁ। ପଢି ଜାନସ, ପାଠ ସାଠ ପଢି ଜାନସ, ସତ ଶୁନିକରି ଯାହା ତୁମର ମାଇଣ୍ଡ ଖାଲି ଅଛି, ଶୁନିକରି ଗାହାର, ଶାସ୍ତ୍ର ପଢିକରି ତୁମେ ଗାହାର ନୁହେଁ। ତ ବାବୁରେ, ଯେ ସେଇ ସମୟରେ କାଣା କରିଛନ୍, ଯେତେବେଳେ ଜୀବ ଜଗତ ସୃଷ୍ଟି କରିଛ, ଯେ ଆହାର ପାଇଁ ସମସ୍ତେ ବ୍ୟାକୁଳିତ ହେଇଯାଇଛ, ଆହେ ସେଇ ଜାଗାରେ ଭୃଗୁ ଋଷିଙ୍କୁ କହିଛନ୍ ବାବୁ, ହେ କେନ୍ତା କରି ହେବେ ସୃଷ୍ଟି ଶୁଣିଥା। ଏ ବାବୁରେ, ଆରେ ଏତେ ବଳି ଭୃଗୁ ଋଷି, ଏ ଧ୍ୟାନରେ ବସିଲା ହୋ। ଯେ ବାବୁରେ, ବ୍ରହ୍ମା ଏବଂ ଭୃଗୁ ଋଷି କଥୋପକଥନ ହଉଛନ୍ ଯେ ଲକ୍ଷ୍ମୀ କେନ୍ତେ କରି ଆବିର୍ଭାବ ହେବେ।
ଆଚ୍ଛା।
ପହଲା ପରମ ବ୍ରହ୍ମକେ ବ୍ରହ୍ମାକେ ବାବୁ ଭୃଗୁ ଋଷି ସ୍ତୁତି କରିଛନ୍। ଯେତେବେଳେ ସ୍ତୁତି କରୁଛ, ହେ ପ୍ରଭୁ, ଜୀବମାନଙ୍କୁ ଆହାର ଦେବାର ଲାଗି ଲକ୍ଷ୍ମୀ ଉତ୍ପନ୍ନ କର ବୋଲଛନ୍ ବାବୁ। ଯେତେବେଳେ ଭୃଗୁ ଋଷିକେ କହିଛ, ସେହି ସମୟରେ ଭୃଗୁ ଋଷି କାଣା କରିଛ? ଆରେ ଏତେ ବଳି ଭୃଗୁ ଋଷି ଧ୍ୟାନରେ ବସିଲେ ହୋ। ଏତେ ବଳି ଭୃଗୁ ଋଷି ଧ୍ୟାନରେ ବସିଲେ। ଆରେ ପରମ ବ୍ରହ୍ମରେ ନେଇ ଲୟ ଲଗାଇଲେ ହୋ। ଏତେ ବଳି ଭୃଗୁ ଋଷି ଧ୍ୟାନରେ ବସିଲେ, ପରମ ବ୍ରହ୍ମରେ ନେଇ ଲୟ ଲଗାଇଲେ। ଆରେ ସରିତାକୁ ଦେଖାଦେଲା। ଆରେ ବ୍ରହ୍ମ ଏକ ଜ୍ୟୋତି ହୋ।
ଧ୍ୟାନରେ ବସିଲେ, ପରମ ବ୍ରହ୍ମରେ ନେଇ ନଜର ଲଗାଇଲେ। ତହିଁ ତାକୁ ଦେଖାଗଲା ବ୍ରହ୍ମ ଏକ ଜ୍ୟୋତି, ଏକ ମନ ହୋଇଣ ଭୃଗୁ କଲେ ସ୍ତୁତି ବୋଲଛ। ସେଇ ସମୟରେ ବାବୁ ଭୃଗୁ ଋଷି ପରମ ବ୍ରହ୍ମକେ ସ୍ତୁତି କରୁଛ ଯେ କେନ୍ତା ଗୋଟେ ଅଛି। ଶୁଣ ହେ ବ୍ରହ୍ମାଣ୍ଡ ପତି, ମୋହର ବିନତି ହେ, ମୋହର ବିନତି। ଶୁଣ ହେ ବ୍ରହ୍ମାଣ୍ଡ ପତି, ମୋହର ବିନତି ହେ, ମୋହର ବିନତି। ଶୁଣ ହେ ବ୍ରହ୍ମାଣ୍ଡ ପତି, ମୋହର ବିନତି ହେ, ମୋହର ବିନତି। ଶୁଣ ହେ ବ୍ରହ୍ମାଣ୍ଡ ପତି, ମୋହର ବିନତି ହେ, ମୋହର। ଶୁଣ ହେ ବ୍ରହ୍ମାଣ୍ଡ ପତି, ମୋହର ବିନତି ହେ, ମୋହର ବିନତି। ଶୁଣ ହେ।
ବେଗେ ମାରିକରି, ହାଁ? ତୁଇ ପେଣ୍ଡାଲ ଭିତରେ ବସବୁ ଚୁଚୁ ଇନ। ଏ ବାବୁ। ବେଗେ ଲେଗେ ନିକରି ଆଲା, ଫେର ବେଜାର ବେଜାର ହେବା, ମତେ ବୋଲା କି ନି? ଆରେ ପାରରୁ ମାଖନ ବାଲା। କାଁ ଓଇ ତ କାଁ ଯେ ମତେ ବୋଲା, ଆରେ ପାରରୁ ମାଖନ ବାଲା। ମୁଇଁ ଗୁରା ଅଛେ, ମତେ ପାରରୁ ମାଖନ ବାଲା। କିଛି କଥା ନୁହେଁ ସେ। ଯେତେବେଲେ ମୁଇଁ ବତରି ଯିମି ଆର୍ ପାଚମି ନେଇକେ, ନେବୁ ମତେ ଦୁଇ ଫାଲ କରବୁ, ଆର୍ ହେତି ଏନ ବିହନ ଯେନ ବାହାରବା ତମର ବାରିଆଡ଼େ ତମର ହାଁସାଲେ ବି ବିଛି ବୁଛା ନେବୁ ଯେ ଆଖରିମି। ହଁ, ବୁଝିଲୁ?
ଏ ଚୁଚୁ ଭାଇ, ଭାଇ, ହଁ। ତୁଇ ଯଦି ଗୁରା ମାଖନ ହେଲେ
ହେତାର ଟୁଣା କିଛି ନା ଥିବାର ସୋ ସୋ କାପଲି କାଟୁଛେ ଦେଖ ନା। ହଁ। ବଢ଼ିଆ ଅଛି।
କେତେ ହଜମ ହେବା ନା କବଲି ମାରଲେ?
ହଁ।
ହଁ, ଆର୍ କେନ୍ତା ଅଛି?
ଚୁଚୁ ମୂଷା।
ଆହାର ବିନାଶ।
ଫାଜଲ କରୁଛୁ ଆର୍ ଦେଖେ ହଉଛୁ ଫେର୍। ଚାଲା ପିଲା ଧରିକରି ଯେ କେନ୍ କେନ୍ ନଟା ବୋଲଛୁ। ତୋର ଯଦି ଖଣା ଧାରଣା ନ କାହିଁ ଯୁଦ୍ଧ କରି ଆଇଛୁ ତୁଇ? ହେ ବୋ, ଆଖଡ଼ା ନା କର, ତୁ ଯାଇକରି ଘରେ ପଇସା କମ ନେବୁ ବୋଲି ନ ପାନ୍ଥ ତ ମଡ଼ଗାର କଟ। ସେ ପ୍ରଶ୍ନର ଉତ୍ତର କେନ ରହିଲା? ମତେ ଦେଲ କାଇଟା ମୋର ଦିକେ ଫିକଲ ଯେ ଉଡ଼ିଗଲା ହେନ୍ତା ବୋଲ ନା। ଯେ ଗୋଟେ କଥା ଯେ ମୁଇଁ କହିଥିଲି ବିଷକେ ନୁହେଁ ସେ ଭାଇ, ଚୁଚୁକେ କହିଥିଲି। ଚୁଚୁକେ କହିଥିଲି ଯେ ଦିନକୁ 24 ଘଣ୍ଟା କାହିଁକି ହେଲା, କେନ୍ କାରଣର ଲାଗି ହେଲା, ସେଟା କେନ ରଖଲୁ ବୋ ଚୁଚୁ?
ବଳଦ ଗାଁ ଖବର ହେଲା ଏନ୍ତା ଖବର।
ହଁ। ସେ ଟଣାନ ଫଣାନ ପରେ ଇତାରଟା ପରେ ସେ ବାବୁ ବାହାକେ କେବେ କହିଥିଲା, ହାତକେ କହିଥିଲୁ, ବାବୁକେ କହିଥିଲୁ କି ନିନି କହିଥିଲୁ, ମୋର କାଣା ଗଲା ବୋ ସେତୁ? ହେ ବୋ, ପହଲା ମୋର ମୋବାଇଲ ନିହାଲ ଦେଖ, ବିଷ ବାହାକ ବେଲେ ମୋର ୟୁଟ୍ୟୁବରେ ନା ବାହାରେ କେବେ।
କେସି ଦିନ
ଯେନ୍ ଜିନିଷ ଦେଖୁଥିବୁ ଖଗେଶ୍ୱର, ତୁଇ ଯଦି ଡଣ୍ଡ ଦେଖୁଛୁ ବୋଲେ ସେ ଡଣ୍ଡ ତୋରଟା ବାରମ୍ବାର ବାହାରବା, ସେନ ଶୋ କରବା ଫ୍ରଣ୍ଟରେ। ଯଦି ଅର୍କେଷ୍ଟ୍ରା ଦେଖୁଛୁ, ଅର୍କେଷ୍ଟ୍ରା ବାହାରବା। ଯଦି ବିଷ ବାଘର କୀର୍ତ୍ତନ ଯଦି ମୁଇଁ ଦେଖୁଥିମି ଆର୍ ହେତାଟା କପି କରୁଥିମି ନା ବାହାରୁଥିବା କେ।
ଅଟୋମେଟିକ ବାହାରବା।
କିନ୍ତୁ ନାଗା ନା ନ ବୁଝିଲୁ। ଏ ବୋ, ଢୁକବୁ ଆମର ଏରିଆକେ ଯିବୁ, କେନ୍ତା ମାଡ଼ ପାଇଛୁ ଶୁଣନା ପାବା। ହଁ।
ସମୟ ସାପେକ୍ଷ ଆହେ ଯେ ଯେତେବେଳେ ବାବୁ ଭୃଗୁ ଋଷି ତପସ୍ୟା କରିଛନ୍ ବେଦବର ବ୍ରହ୍ମାକେ, ସେ ପରମ ବ୍ରହ୍ମକେ ସେଇ ଜାଗାରେ ସନ୍ତୁଷ୍ଟ ହେଇଛନ୍। ପ୍ରତିଜ୍ଞା କେ ବଢା ବୁଢେ ମୋର ଭାଇ ଯଦି ଜାଣିଛୁ, ଇନ୍ଦିରା କାଁ କରି ଲକ୍ଷ୍ମୀଙ୍କର ନାଁ ଇନ୍ଦିରା ହେଲା, ଟିକେ ଯାକ ଜାଗୃତ ଆଲୋଚନା କରୁଛି। ବେଦ ଗର୍ଭାକେ ଶୁଣି ଶୁଣା କରି ଗାଉଛି।
ହଁ, ଯେ ବହୁତ ବହୁତ ଦେଖି ହଉଛେ।